ଆଉ ରହିବନି ପଡା ପଡାରେ ଆବର୍ଜନା,ଆସିଲା 10ଟି ସଫେଇ ଗାଡି। ବଲାଙ୍ଗୀର ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ଆଜି ସକାଳେ 10ଟି ସ୍ୱଚ୍ଛତା ରଥ ବା ସଫେଇ ଗାଡିକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ଏଥର ମୋଟ 20ଟି ସ୍ୱଚ୍ଛତା ରଥ ବା ସଫେଇ ଗାଡି ଅଳିଆ ଆବର୍ଜନା ସଂଗ୍ରହ କରିବା ପାଇଁ ପ୍ରତ୍ୟହ ସହରର ସବୁ ୱାର୍ଡରେ ପହଞ୍ଚିବ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଖୁବ୍ କମ୍ ଦିନ ମଧ୍ୟରେ ଆଉ ଗୋଟିଏ ସ୍ୱଚ୍ଛତା ରଥ ବଲାଙ୍ଗୀର ପୌର ପରିଷଦରେ ପହଞ୍ଚିବ ଏବଂ 21ଟି ୱାର୍ଡକୁ ଗୋଟିଏ ଲେଖାଏଁ ସ୍ୱଚ୍ଛତା ରଥ ଯୋଗାଇ ଦିଆଯିବ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି। ପ୍ରତ୍ୟହ ସକାଳୁ ଓ ସନ୍ଧ୍ୟାରେ ସାରା ସହରର ପ୍ରତ୍ୟେକ ୱାର୍ଡକୁ ସ୍ୱଚ୍ଛତା ରଥ ପହଞ୍ଚି ଅଳିଆ ଆବର୍ଜନା ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବଲାଙ୍ଗୀର ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ବଲାଙ୍ଗୀର ପୌର ପରିଷଦ ନିଷ୍ଠାପର ଭାବେ କାମ କରୁଥିବା ସୂଚନାରେ କୁହାଯାଇଛି। ଓଦା ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁ ସମସ୍ତେ ଅଲଗା ଅଲଗା ରଖି ସ୍ୱଚ୍ଛତା ରଥକୁ ପ୍ରଦାନ କରିବା ନିମନ୍ତେ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ବଲାଙ୍ଗୀର ସହରବାସୀଙ୍କୁ ଅନୁରୋଧ କରିଛନ୍ତି। ଆଜିର ଏହି ସ୍ୱଚ୍ଛତା ରଥ ଉଦ୍ଘାଟନ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷାଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ଉପ ପୌରାଧ୍ୟକ୍ଷା ଗାୟତ୍ରୀ ଭୋଇ, ସମସ୍ତ କାଉନସିଲର ଓ ଅନ୍ୟ ପୌର ପରିଷଦର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ତ ପବିତ୍ର ଗାନ୍ଧୀ ଜୟନ୍ତୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାମି ଆଉ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ବି ଜଣାମି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ଯେନ୍ ଚିନ୍ତାଧାରାଟା ଅଛି, ସେଟାକେ ଠିକ୍ ହିସାବରେ ଚଲାବାର୍ ଲାଗି ଆଜି ଆମର ବଲାଙ୍ଗୀର ପୌର ପରିଷଦରେ ଆଗରୁ ଆମର 10ଟା ଗାଡ଼ି ଆସିଥିଲା, ଆମର ସ୍ୱଚ୍ଛତା ଗାଡ଼ି, ଆଉ ଆଜି ଆମର ଆଉ 10ଟା ଆସିଯାଇଛି। ତ ପ୍ରତ୍ୟେକଟା ୱାର୍ଡ଼କେ, ଆମର 21ଟା ୱାର୍ଡ଼କେ 21ଟା ଗାଡ଼ି ପହଞ୍ଚାବାର ଲାଗି ଆମେ ଲକ୍ଷ୍ୟ ରଖିଛୁ। ଆଉ ସେଥିର ଲାଗି ଆମର ଯେନ୍ ସଫାଇଟା ଅଛି କାର୍ଯ୍ୟକ୍ରମ, ସେଟା ଠିକ୍ ହିସାବରେ ହେବା ବୋଲିକରି ମୋର ଆଶା ଅଛି। ହଁ, ଏତାର ବାବଦ ମୁଇଁ ଆଗରୁ ବି କହିସାରିଛେଁ ଯେ ଯେତେବେଳେ ତକ୍ ଲୋକମାନେ, ଜନସାଧାରଣ ସଚେତନ ନାଇଁ ହେବେ, ସେ ପର୍ଯ୍ୟନ୍ତ କୌଣସି ଜାଗାରେ ବି ଠିକ୍ ହିସାବରେ ସଫା ନାଇଁ ହେଇପାରେ। ତ ସମସ୍ତଙ୍କର ତାମାନେ ଡ୍ୟୁଟି ଅଛି ଯେ ସ୍ୱଚ୍ଛତା ଉପରେ ସମସ୍ତେ ଟିକେ ଜାଗରୁକ ହେବେ। ମ୍ୟୁନିସିପାଲିଟି ବି ତାର କାମ କରବା, ଆପଣମାନେ ବି ଆମର ଯେନ୍ ଗାଡ଼ି ଯାଉଛେ, ସେନେ ଯେନ୍ ଡ୍ରାଏ ୱେଷ୍ଟ ଅଛି ଆଉ ୱେଟ୍ ୱେଷ୍ଟ ଅଛି, ସେଟାକେ ଅଲଗା ଅଲଗା କରିକି ଦେବେ। ଆଉ ଯେତେ ହଉଛେ ଆମର ଗାଡ଼ିରେ ହିଁ ମଇଳା ପକାଇବେ, ବାହାରେ ନାଇଁ ପକାବେ। ଆଉ ସମସ୍ତେ ଯଦି ମିଶିକିରି କର୍ମା ବୋଲେ ଆମର ସହରଟା ସୁନ୍ଦର ହେବ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗତକାଲି ଶ୍ରମଦାନ ହିସାବରେ ଆମେ ପ୍ରତ୍ୟେକ ୱାର୍ଡ଼ରେ, 21ଟା ୱାର୍ଡ଼ରେ ଶ୍ରମଦାନ ହେଇଥିଲା, ଆପଣମାନେ ଦେଖିଛନ୍ତି, କଭରେଜ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ 10ଟା ଗାଡ଼ିର ଶୁଭାରମ୍ଭ କରିବୁ। ପୂର୍ବରୁ ଆମର 10ଟା ଗାଡ଼ି ଥିଲା, ଆଜି ଆଉ 10ଟା ଗାଡ଼ି ମିଶିଲା। ଟୋଟାଲ ଆମର 21ଟା ୱାର୍ଡ଼ରେ 20ଟା ଗାଡ଼ି ହେଲା ଏବଂ ଆଉ ଗୋଟେ ଗାଡ଼ି ଅତି ଶୀଘ୍ର ଆଣିବାର ବ୍ୟବସ୍ଥା କରିବୁ। ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଏପଟ ସେପଟ ମଇଳା ନ ପକାଇ ଆମର ଗାଡ଼ିରେ ଦେବା ପାଇଁ ହିଁ ମୁଁ ଅନୁରୋଧ କରୁଅଛି।
ସାର୍, ଯେଉଁମାନେ ରାସ୍ତା ଉପରେ ପକାଉଛନ୍ତି, ଡ୍ରେନ୍ ଉପରେ ପକାଉଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେହେତୁ ଆମର 21ଟା ୱାର୍ଡ଼ରେ ଗାଡ଼ି ପ୍ରଥମରେ ନଥିଲା, ଆମେ ଗାଡ଼ି ପ୍ରୋଭାଇଡ଼ କରିପାରୁନଥିଲୁ, ସେଥିପାଇଁ ଆମେ ଷ୍ଟ୍ରିକ୍ଟ ହେଇନଥିଲୁ। ଏବେ ଯେହେତୁ ଆମେ ଗାଡ଼ି ପ୍ରୋଭାଇଡ଼ କରୁଛୁ, ଦରକାର ପଡ଼ିଲେ ଦୁଇ ବେଳା ମଧ୍ୟ ଆମେ ଗାଡ଼ି କାଢ଼ିବୁ। ଏବେ ଯିଏ ବି ବାହାରେ ପକାଇବ, ସେ ଜାଗାରେ ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ ଏବଂ ତାଙ୍କୁ ଫାଇନ୍ ପକାଇବାର ବ୍ୟବସ୍ଥା କରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।